ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର।
ସାଗର ଜେନା, ବେନ୍ ନ୍ୟୁଜ୍, ଡୁଙ୍ଗରିପାଲି। ବର୍ତ୍ତମାନ ମୁଁ ଡୁଙ୍ଗରିପାଲି ତହସିଲ ଅଫିସ ସାମ୍ନାରେ ଠିଆ ହେଇଛି। ଆମର ଯେନ୍ଟାକି 3 ବର୍ଷ ହେଲା ବନ୍ଦ ଅଛି, ଏଠାରେ କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍, ଲୋକମାନଙ୍କ ଠାରୁ ଶୁଣିବା ଡୁଙ୍ଗରିପାଲି ତହସିଲର ହାଲଚାଲ।
ଡୁଙ୍ଗରିପାଲି।
ଆଜ୍ଞା, ଏଠି ତହସିଲ ଅଫିସ ସବୁଦିନ ବନ୍ଦ ରହୁଛି, ଖାଲି ଗୁରୁବାର ଦିନ ଖୋଲା ହେଉଛି। ଆମ ଏଇ ଅଞ୍ଚଳର ଲୋକ ଲାଗି କାଣା କାଣା ସୁବିଧା ଅସୁବିଧା ହେଉଛି ଟିକେ କହିବେ?
ସବୁଦିନ ବନ୍ଦ ହେବାଟା ମୁଇଁ ଜାଣିଛେଁ, ଗୁରୁବାର ଖୋଲା ହେଉଛି ଏଇଟା ଇ ଭିତରେ ମୁଇଁ ନାଇଁ ଜାଣି। ଆଉ ଦୁଃଖର କଥା, ଗୁରୁବାର ବି ଖୋଲା ନାଇଁ ହେବା। ଆର୍ ଇ ଅଞ୍ଚଳର ଯେନ୍ ସମସ୍ୟା ହେଉଛି ତହସିଲ କାର୍ଯ୍ୟାଳୟ ଉପରେ, ତା ଜାଣି ଶୁଣିକରି ରାମପୁର ତହସିଲଦାର ଏବଂ ସୋନପୁର ଜିଲ୍ଲା ପ୍ରଶାସନ ମାନେ ଜାଣି ଶୁଣିକରି ଏଇଟା ଅବହେଳା କରିକିରି ଧୀରେ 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 କୌଣସି ନିର୍ଦ୍ଦିଷ୍ଟ ବନ୍ଦ କରିବା ଅର୍ଡ଼ର ନାଇଁ ଥାଇକିରି ଏଟାକେ ବନ୍ଦ କରିଦେଉଛନ୍। ଏଇଟା ଆମର ଅଞ୍ଚଳ ଲାଗି ବହୁତ ଦୁଃଖର କଥା।
Thank you.
ନାଇଁ, ଆହୁରି ଗୁରୁତ୍ୱ ଅଛି ଏଥିରେ।
କୁହନ୍ତୁ।
ଯେତେବେଲେ ପ୍ରତ୍ୟେକ ବ୍ଲକ ସଦର ମହକୁମାରେ, ଓଡ଼ିଶାରେ ଯେନ୍ ଯେନ୍ ବ୍ଲକ ସଦର ମହକୁମାରେ ତହସିଲ ଅଫିସ ନାଇଁ ଥାଇ, ଓଡ଼ିଶା ରାଜ୍ୟ ସରକାର ସେ ସମୟରେ ଗୋଟେ ନିଷ୍ପତ୍ତି ନେଲା ଯେ ନାଇଁ ଥିବାର ବ୍ଲକରେ ଅତିରିକ୍ତ ତହସିଲ ଅଫିସ ଖୋଲାଯିବାର ନିଷ୍ପତ୍ତି ନେଇକି ସେ ହିସାବରେ ଡୁଙ୍ଗରିପାଲି ଅତିରିକ୍ତ ତହସିଲ 2004 ମସିହାରେ ଆରମ୍ଭ ହେଲା। ସେ ସମୟରେ ସରକାରଙ୍କ ଆଡ଼ୁ ଅତିରିକ୍ତ ତହସିଲ ଭାବରେ ରମେଶ ସ୍ୱାଇଁ ଏବଂ କିଛି କର୍ମକର୍ତ୍ତା ଆସିକି ଯୋଗଦାନ କରିଥିଲେ ଏବଂ ଅତିରିକ୍ତ ତହସିଲ ଡୁଙ୍ଗରିପାଲି ଦୀର୍ଘ 2004 ମସିହାରୁ 2012-13 ମସିହା ପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିଥିଲା। ପ୍ରତ୍ୟେକ କାମ ଏ ଅତିରିକ୍ତ ତହସିଲ ଜରିଆରେ ଆମର ଅଞ୍ଚଳବାସୀଙ୍କର ହେଉଥିଲା। କିନ୍ତୁ ଦୁଃଖର କଥା, ତାର ପରବର୍ତ୍ତୀ ସମୟରେ କୌଣସି ଅର୍ଡ଼ର ନାଇଁ ଦେଇକିରି ବିନା କାରଣରେ ଅବହେଳା କରାଯାଇଛି ଜିଲ୍ଲା ପ୍ରଶାସନ ଏବଂ ତହସିଲଦାର ରାମପୁର ତରଫରୁ। ଆଉ ଧୀରେ ଧୀରେ ଏ ତହସିଲର କାର୍ଯ୍ୟକଳାପକେ, କାର୍ଯ୍ୟଶୈଳୀକି ଜାଣି ଶୁଣିକି ଦବେଇ ଦିଆହେଇଛି, ଯେନ୍ଟାକି ଅତି ଦୁଃଖର କଥା। ଆମର ଅଞ୍ଚଳବାସୀ ଏ ତହସିଲର ସକ୍ରିୟତା ଉପରେ ଦାବି ନିହାତି କରବାର କଥା, କିନ୍ତୁ ଯୁବ ସମାଜ ଉପରେ ଆଉ ଅଞ୍ଚଳର ମମତା ନାଇଁ ଦିଶବା, ଯାର ଫଳରେ ଆଜି ଏ ଅବସ୍ଥା ହେଇଛି ତହସିଲର। ଆର୍ ଆମେ ଆହ୍ୱାନ କର୍ମି, ଆଗାମୀ ଦିନରେ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ଯୁବ ସମାଜ ଏ ତହସିଲର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାର ଲାଗି ଦାବି କରିବେ।
Thank you.
ବାକି ଲୋକ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ମଣିଲାଲ ଶର୍ମା, ମୁଁ ଡୁଙ୍ଗୁରିପାଲି ମାର୍ଚେଣ୍ଟ ଆସୋସିଏସନ୍ ସେକ୍ରେଟାରୀ ଅଛି। ଆଉ
ଆମର ଏ ତହସିଲ ଯେନ୍ ବନ୍ଦ ହେଉଛି, ଆପଣଙ୍କ କାଣା ମତାମତ ଅଛି?
ତହସିଲଟା ତ ସବୁଦିନ ବନ୍ଦ ଅଛି। ଆପଣ ଯେନ୍ କହୁଛନ୍ ଗୁରୁବାର ଦିନ ଖୋଲା ହେଉଛି, ଯେନ୍ ଭାଇ ଆସିକିରି ଦାୟିତ୍ୱ ନେଉଛନ୍ ତାଙ୍କର ଦ୍ୱାରା କିଛି କାମ ନାଇଁ ହେବା। ସେ କେବଳ ଗେଟ୍ଟା ଖୋଲି ଦେଇକିରି ବସୁଛନ୍। ତହସିଲରେ କୌଣସି ଅଫିସର ନାଇଁନ, ଯାହାଦ୍ୱାରା କି ଯେନ୍ ଅଫିସର ନାଁରେ ଆଡ଼ିସନାଲ୍ ତହସିଲ ଅଫିସ ଡୁଙ୍ଗୁରିପାଲି କୁହାହେଉଛି, ପ୍ରକୃତରେ ସେନ୍ତା କୌଣସି ଅଫିସ ନାଇଁ ଫଙ୍କସନ୍ ନାଇଁ କରବା। ସେଇଟା ଦୁଃଖର ବିଷୟ। ଏଇ ଅଫିସକେ ନିହାତି ସାର୍ ଫଙ୍କସନ୍ କରାବାର କଥା। ଯଦି ଏ ଅଫିସ ଫଙ୍କସନ୍ ନାଇଁ ହେବା, ଆଗାମୀ ଦିନରେ ଆମେମାନେ ମନସ୍ଥ କରିଛୁ ଗୋଟେ ଜୋରଦାର ଆନ୍ଦୋଳନ କରାଯିବା ଆଉ ନିଶ୍ଚିତ ଭାବରେ ଏଇ ଅଫିସକୁ ସ୍ଥାପିତ କରିବା। ବର୍ତ୍ତମାନ ଏ ଅଫିସଟା କେବଳ ଗୋଟେ କବାଟ ଖୋଲିକରି ଗୁରୁବାର ଦିନ ଖୋଲା ହେଉଛି ବୋଲି ଆମେ ଜାଣିଛୁ, ଏଠି କେହି ନାହାନ୍ତି।
Thank you. ଭାଇ, ଆପଣଙ୍କ ନାଁ?
ସଞ୍ଜିତ କୁମାର ନାୟକ, ଆଡ଼ଭୋକେଟ୍, ଡୁଙ୍ଗରିପାଲି।
ଆପଣଙ୍କୁ ଯେନ୍ ତହସିଲ ଅଫିସ ବନ୍ଦ ରହୁଛି, ଏଠି କୌଣସି ସାର୍ଟିଫିକେଟ୍ ବି ହେଇପାରୁନି, ଆଫିଡେଭିଟ୍ ବି ହେଇପାରୁନି, ଏସବୁ ବାବଦରେ ଆପଣ ଓକିଲ ଯେହେତୁ କିଛି କୁହନ୍ତୁ।
ତହସିଲରେ ତ ଏଫିଡେଭିଟ୍ ଆଉ ବୋଲେ ନାଁଟେ ନାଇଁ ନଇନ। ଅତିରିକ୍ତ ତହସିଲଦାର ଗୋଟେ ବସିଥିଲେ ବର୍ଷେ 2 ବର୍ଷ ଆଗରୁ, ସେ ବର୍ତ୍ତମାନ ବି ନାଇଁ ଆସବାର୍, ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି ବୋଲି ଶୁଣବାର୍କେ ପାଉଛୁ। ଇଟା 2014-15 ତକ୍ ଭଲସେ ଚଲଲା, କିନ୍ତୁ 2014-15 ପରେ ଟୋଟାଲ୍ ତହସିଲଟା ବନ୍ଦ ହେବାର୍କେ ଗଲାନ। ଇନ ଯେନ୍ ରେକର୍ଡ଼ ପତ୍ର ଥିଲା ସବୁ ବାହାରକେ ନେଇଗଲେନ, ଇନ ଆର୍ କିଛି ନାଇଁନ। ଖାଲି ଗୋଟେ ଗୁରୁବାର ଦିନ ଗୋଟେ କ୍ଲାର୍କକେ ପଠେଇ ଦଉଛନ୍ ଯେ ତୁଇ ଯାଇକରି ସେନ ଖାଲି ଠିଆ ହ ଆର୍ ପଲେଇ ଆ, ଇନ ଆର୍ କିଛି କାମ ନାଇଁ ହେବାର୍। ପ୍ରଶାସନର ଅବହେଳା। ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ 2 ବରଷ ତଲେ ଯେ ଇନ ଆମେ ଅତିରିକ୍ତ ତହସିଲକେ ଫୁଲ୍ ଫ୍ଲେଜରେ ଚଲାମା ବୋଲିକରି, କିନ୍ତୁ ତାର କିଛି ଦେଖବାର୍କେ ନାଇଁ ପାଇବାର୍। ଆମେ ଲୋକମାନେ ବହୁତ ହଇରାଣ ହଉଛନ୍। ଇନ ଖାଲି ଡିମାର୍କେସନ୍ କେସ୍ଟେ ଦଉଛନ୍, ବାକି ଆଉ କିଛି ନାଇଁ ଦେଇପାରବାର୍। କେସ୍ର ନାଁଟେ ଖାଲି ଇନ ରହୁଛେ, ବାସ୍ ସେତ୍କି। ଆର୍ ଏଇ ଭିତରେ ଆମେ ଡୁଙ୍ଗରିପାଲି ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆସିକରି ଏକା ସାଙ୍ଗେ ଆସୁନ୍ ଆର୍ ଇନ ଜୋରଦାର ଆନ୍ଦୋଳନଟେ କର୍ମା। ଯଦି ଅତିରିକ୍ତ ତହସିଲଦାର ସତ୍ୟ ଦେଇଛେ ସରକାର ଆମକୁ ବୋଲେ ଆମେ ତାକେ ସ୍ଥାପନ କର୍ମା, ନହେଲେ ସରକାର ଉଠେଇ ନେଇଯିବ। ଏ ଜାଗାରେ ଅଯଥା ଗୋଟେ ଖାଲି ଖୋଲିକିରି ନାଁଟେ ନେଉଛେ ସରକାର। ଏଇଟା ସରକାରକୁ ଆମେ ଅନୁରୋଧ ବି କରୁଛୁ।
ଠିକ୍ ଅଛି, thank you. ଭାଇ, ଆପଣଙ୍କ ନାଁ?
ମୋ ନାଁ ହରେକୃଷ୍ଣ ବେହେରା, ଆଡ଼ଭୋକେଟ୍, ରାମପୁର, ଡୁଙ୍ଗରିପାଲି।
ଡୁଙ୍ଗରିପାଲି ତହସିଲ ଅଫିସ ଯେନ୍ ବନ୍ଦ ହେଇଯାଉଛେ, ଆପଣ ଓକିଲ ସଂଘ ତରଫରୁ କ'ଣ ଡିସିସନ୍ ନେଉଛନ୍ତି?
ଡୁଙ୍ଗରିପାଲି ତହସିଲ ଅଫିସଟା ଫୁଲ୍ ଆଗରୁ ପୂର୍ଣ୍ଣ ମାତ୍ରାରେ ଚାଲିଥିଲା, କିନ୍ତୁ ମଝିରେ ଯେଉଁ ବିନୋଦ ଦାସ ତହସିଲଦାର ଆସିଲେ, ସେଇଟାକେ କ୍ୟାମ୍ପ କୋର୍ଟ ଆରୁ ଇ ତହସିଲର ଆମର କାଗଜପତ୍ର କିଛି ନାଇଁନ ବୋଲିକିରି ବିନୋଦ ଦାସ ତହସିଲଦାର ଏବଂ କଲେକ୍ଟର ପ୍ରଶାସନ ମିଶିକିରି ଏଟାକେ ତହସିଲ ଅଫିସକେ ବନ୍ଦ କରିଦେବାର ଲାଗି ମାନେ ଇଏ କରିଥିଲେ। ଆରୁ ଏଥିର୍ଲାଗି ସମ୍ପୂର୍ଣ୍ଣ ଭାବେ ତହସିଲଦାର ଆର୍ ପ୍ରଶାସନ ଦାୟୀ। ଯେହେତୁ ଆମର ଏରିଆରେ, ଆମର ଅଞ୍ଚଳରେ ବହୁତ ଲୋକ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ସବୁ କାଗଜପତ୍ର ଆମର ସାର୍ଟିଫିକେଟ୍ ହେଲା, ମିସେଲିନିୟସ୍ କେସ୍ ହେଲା, ସବୁ ପ୍ରକାରରେ ଇନ ସୁବିଧା ପାଉଥିଲେ। କିନ୍ତୁ ଆଜି ସେ ଇ ପ୍ରକାର ଦୁର୍ଦ୍ଦଶା ଲାଗି ଆମ ଅଞ୍ଚଳବାସୀ ବହୁତ ପ୍ରକାର ସଫର ହେଉଛୁ। ସେଥିର୍ଲାଗି ପ୍ରଶାସନ ହିଁ ଦାୟୀ ରହିବେ। ଆରୁ ଆମର ଅଞ୍ଚଳରେ କିଛି ମାନେ ଷ୍ଟ୍ରାଇକ୍ର ମନୋବୃତ୍ତି ନେଇକରି ଲୋକମାନେ ଆଗକେ ଆସୁନ୍ ବୋଲିକିରି ମୁଇଁ ଅନୁରୋଧ କରୁଛି।
ଆପଣ ଯେଉଁ କାମ ଲାଗି ରାମପୁର ଯାଉଛନ୍ତି, ସେନ କ'ଣ ସୁବିଧାରେ ହେଇପାରୁଛେ?
ସେନ ସୁବିଧା ହେଲେ ବି ଆମର ଏଠାରୁ 20 କିଲୋମିଟର ଯାଉଛନ୍ ଆର୍ ଲୋକ ହଇରାଣ ହଉଛନ୍। ଆର୍ ଆଜି ତହସିଲଦାର ନାଇନ, ଆଜି ଅଫିସର ନାଇନ, ଏଇ ପ୍ରକାର ମନୋବୃତ୍ତି ଆର୍ ଏଇ ପ୍ରକାର ଇଏ ହେବାର୍ ଲାଗି ଅସୁବିଧାର ସମ୍ମୁଖୀନ ପବ୍ଲିକ ଭୋଗୁଛନ୍।
Thank you. ଭାଇ, ଆପଣଙ୍କ ନାଁ?
ମୋ ନାଁ ହେଉଛି Bijay Haripal, ex president of Dungripali bar. ଆମର ଏ ଅଞ୍ଚଳରେ ଯେତେବେଳେ ଏଇ ଅତିରିକ୍ତ ତହସିଲ ଅଫିସ ଡୁଙ୍ଗରିପାଲିରେ ଖୋଲିଲା, ଲୋକମାନେ ବହୁତ ଖୁସି ଥିଲେ ଏବଂ ଲୋକମାନେ ଯେତିକି ଦୂର ଦୂରାନ୍ତରରୁ ଆସିକି ତାଙ୍କର କାମ ଦାମ ବହୁତ ସୁରୁଖୁରୁରେ କରିପାରୁଥିଲେ। କିନ୍ତୁ ମଝିରେ ଆମର ତହସିଲଦାର ବିନୋଦ ବିହାରୀ ଦାସ ଯେତେବେଳେ ଆସିଲେ, ତାଙ୍କ ଟାଇମ୍ରେ ଏଇ କାମ ବହୁତ ହେଲୁଆ ହେଇଯାଇଛେ। ସେ କହିଲେ ଯେ ସରକାର ଏଇନା କୌଣସି ପ୍ରକାର କାଗଜପତ୍ର ଡକୁମେଣ୍ଟ ନାଇଁ ଦେଇ, ଆମର ପାଖେ କିଛି ନାଇଁନ, ସେଥିର୍ଲାଗି ଏଇଟା କ୍ୟାମ୍ପ କୋର୍ଟ ହିସାବରେ ଚଲବା ବୋଲିକିରି ଯେତେବେଳେ କହିଲେ, ତଥାପି ଆମ ଏ ଅଞ୍ଚଳର ଲୋକ ଏବଂ ଓକିଲ ସଂଘ ମିଶିକିରି ବହୁତ ପ୍ରକାର ବିରୋଧ କରିଥିଲୁ। ଫଳରେ କଲେକ୍ଟର ବି ଆସିକିରି କହିଥିଲେ, ଯେନ୍ ପ୍ରକାର କାମ ଆଗରୁ ହେଉଥିଲା ଡୁଙ୍ଗରିପାଲିରେ ସେଟା ହେବା, ଆପଣମାନେ ଏଥିଲାଗି ଚିନ୍ତା ନାଇଁ କରୁନ୍ ବୋଲିକିରି ଯେତେବେଳେ କହିଲେ, ଆମେ ସ୍ଥଗିତ ରହିଲୁ। ତାପରେ ଫେର ଦେଖିଲୁ ଯେ ଇ ରୋଗଟା ଧୀରେ ଧୀରେ ବହୁତ ବଢ଼ି ଚାଲିଛେ ଏବଂ ଆଜକେ କିଛି ନହେଲେ ବି ଆଜ 6 ମାସ ହେବା ଇ ଡୁଙ୍ଗରିପାଲି ତହସିଲ ଅଫିସ ଖାଲି ଗୁରୁବାର ଦିନ ଗୋଟେ କ୍ଲାର୍କ ଆସିକିରି ଖାଲି ମ୍ୟୁଟେସନ୍ ଉପରେ କାଗଜପତ୍ର ଟିକେ କରୁଛନ୍, ଆଉ ବାକି କୌଣସି କାମ ନାଇଁ ହେବା। ଯାର ଫଳରେ ଇ ଅଞ୍ଚଳର ଲୋକମାନେ ବହୁତ ହନ୍ତସନ୍ତ ହେଇଯାଉଛନ୍। ଏଠୁ ଆମର ରାମପୁର ଯାଇକିରି ତାଙ୍କର କାମ ଦାମ କିଛି ବି ସଫର କରି ନାଇଁ ପାରବା। ତେଣୁକରି ଆମେ ଚାହୁଁଛୁ ଏବଂ ଇ ଅଞ୍ଚଳର ଜନସାଧାରଣ ମଧ୍ୟ ସମସ୍ତେ ଚାହୁଁଛନ୍ ଯେ ଡୁଙ୍ଗରିପାଲିରେ ଇ ଯେନ୍ ଅତିରିକ୍ତ ତହସିଲ ଯେନ୍ ଫେଜ୍ରେ ଚାଲିଥିଲା, ସେନ୍ତା ଫେଜ୍ରେ ଚାଲବା ସହିତ ଆହୁରି ବି ତାର କଲେ ବଡ଼ ବୃଦ୍ଧି କଲେ ଇ ଅଞ୍ଚଳର ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ରହିପାରବାର ସହିତ ଉପକୃତ ହେବେ।
Thank you. ଆମର ଏ ଡୁଙ୍ଗରିପାଲି ତହସିଲ ଅଫିସ ଯେନ୍ ବନ୍ଦ ହେଇଯାଉଛି, ସେଥିଲାଗି ଆମ ଏ ଅଞ୍ଚଳରେ ବହୁତ ବିରକ୍ତି ଭାବ ପ୍ରକାଶ ପାଉଛି। ଆମର ତହସିଲ ଅଫିସ ଏତେ ଦିନ ହେଲା, 3 ବର୍ଷ ଉପରେ ହେଲା ବନ୍ଦ ହେଇଗଲାନ। ଇନ ଜଙ୍ଗଲ ବି ହେଇଗଲାନ, ଚାରିଆଡ଼େ ଗଛ ବୁଛ ସବୁ ଉଠିକିରି ପୁରା ଜଙ୍ଗଲ ପରି ହେଇଗଲାନ। ଏ ଅଞ୍ଚଳର ଲୋକମାନେ ବହୁତ ଅସନ୍ତୋଷ ଜାହିର କରୁଛନ୍ତି। ଏଥିଲାଗି ସରକାରଙ୍କୁ ଆମ ମାଧ୍ୟମରେ ଅନୁରୋଧ କରୁଛନ୍ତି ଯେ ଆମର ଏ ଅତିରିକ୍ତ ତହସିଲ ଅଫିସଟା ଚାଲୁ ରହୁ। Thank you. ତହସିଲ ବାକି ଦିନ ବନ୍ଦ ରହୁଛି, ଗୁରୁବାର ଖାଲି ଖୋଲା ହେଉଛି?
ହଁ ସାର୍, ମୋତେ ଏଇଟା ଅର୍ଡ଼ର ହେଇଛେ ତ ଏଇ ଗୁରୁବାର ଦିନକେ ଆସିବେ ବୋଲିକିରି ବୋଇଲେ ମୁଇଁ ଆସୁଛେ ଆଉ।
କେତେରୁ କେତେ ବଜେ ତକ ଆପଣ ବସୁଛନ୍?
ଏଇଟା 10ରୁ 5।
ଆଜି କାଁ କାଁ କାମ ହଉଛି ଏଇନ?
କାମ ଭାଇ କିଛି ନାହିଁ, ଏନ୍ତା ଆସିକରି ଲୋକର ଡିମାର୍କେସନ୍ ଫିମାର୍କେସନ୍, କିଏ କାଣା ଆପତ୍ତି ଅଭିଯୋଗ କଲେ ମୁଇଁ ଏଇଟା ଧରିକରି ରାମପୁର ଯାଇକରି ସେନ ତାଙ୍କର ଆଜ୍ଞା।
କାମ କରି କରି ଆଣୁଛନ୍? ଆଚ୍ଛା, ପ୍ରତି ଗୁରୁବାର ଆସୁଛନ୍?
ଆଜ୍ଞା।